ମୁଖ୍ୟମନ୍ତ୍ରୀଙ୍କ ଗଡରେ ବିଜେପିର ଚକ୍ରବ୍ୟୁହ। ହିଞ୍ଜିଳି ଘେରିବାକୁ 24 ପ୍ଲାନ୍। ନବୀନଙ୍କ ବିପକ୍ଷରେ ପ୍ରାର୍ଥୀ ଶିଶିର ମିଶ୍ର। ବିଜେଡିର ସବୁଠାରୁ ହାଇପ୍ରୋଫାଇଲ୍ ସିଟ୍ରେ ଚମକାଇବ କି ଫଳାଫଳ? ଦଳ ଗଠନ ପରଠୁ ବିଜେଡିର ଅଭେଦ୍ୟ ଦୁର୍ଗ ରହିଛି ହିଞ୍ଜିଳି। 2000 ମସିହାରୁ ହିଞ୍ଜିଳିରେ ବିଜୟ ବାନା ଉଡ଼ାଇ ଆସିଛନ୍ତି ନବୀନ। ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ଜିତିଛନ୍ତି। ପ୍ରତି ନିର୍ବାଚନରେ ବିରୋଧୀ ବଦଳିଛନ୍ତି, ହେଲେ ନବୀନ ଓ ହିଞ୍ଜିଳି ମଧ୍ୟରେ ପାଚେରୀ ସାଜି ପାରିନାହାନ୍ତି। 24 ନିର୍ବାଚନରେ ନବୀନଙ୍କ ବିପକ୍ଷରେ ନୂଆ ଚେହେରା ଶିଶିର ମିଶ୍ରଙ୍କୁ ଠିଆ କରିଛି ବିଜେପି। ଜଣାଶୁଣା ବିଜେପି ନେତା ଶରତ ମିଶ୍ରଙ୍କ ସାନ ଭାଇ ଶିଶିର ମିଶ୍ର। ଗଞ୍ଜାମରେ ବିଜେପି ସଂଗଠନ ସୁଦୃଢ଼ କରିବା ଦିଗରେ କାମ କରିଛନ୍ତି ଶରତ। ସେପଟେ 2019ରେ ହିଞ୍ଜିଳିରୁ ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ସଂଯୋଜକ ଥିଲେ ଶିଶିର ମିଶ୍ର। ତାଙ୍କୁ ନବୀନଙ୍କ ବିପକ୍ଷରେ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି ବିଜେପି। ହିଞ୍ଜିଳିରେ ସ୍କୁଲ କଲେଜ ପଢ଼ିଥିବା ଶିଶିର ନିଜକୁ ମାଟିର ପୁଅ ଭାବେ ଦେଖାଇ ଭୋଟରଙ୍କ ପାଖରେ ପହଞ୍ଚିବେ। ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ମିଶ୍ରଙ୍କ ନାତି ଶିଶିର ମିଶ୍ର। ରାଜନୈତିକ ପରିବାରରୁ ଆସିଥିବା ଶିଶିର ନବୀନଙ୍କୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତି କରୁଛନ୍ତି। ଗଞ୍ଜାମ ବିଜେଡିର କିଲ୍ଲା ରହିଛି। ଗତ ନିର୍ବାଚନରେ ସାନଖେମୁଣ୍ଡି ଆସନ ଛାଡ଼ି ସବୁ ବିଧାନସଭା ଆସନ ଜିତିଥିଲା ବିଜେଡି। ହେଲେ ଏଥର ଗଞ୍ଜାମ ଜିଲ୍ଲାରେ ବଦଳିଛି ରାଜନୈତିକ ସମୀକରଣ। ଦିନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିରେ। ହିଞ୍ଜିଳିରେ ତୃଣମୂଳ ସ୍ତରରେ କାମ କରିଛନ୍ତି ପ୍ରଦୀପ। ବିଜେଡିର ନିର୍ବାଚନ ପରିଚାଳନାରେ ବି ପ୍ରତ୍ୟକ୍ଷ ଭାବେ ଭାଗ ନେଇଥିଲେ। ଦଳର ସାଂଗଠନିକ ଶକ୍ତି ସାଙ୍ଗକୁ ଦୁର୍ବଳତା ବି ଭଲ କରି ଜାଣିଛନ୍ତି ପ୍ରଦୀପ। ଶିଶିରଙ୍କୁ ପ୍ରାର୍ଥୀ କରିଥିଲେ ବି ନବୀନଙ୍କ ଗଡ଼ରେ ଗେରୁଆ ବାନା ଉଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି କରିବେ ପ୍ରଦୀପ। ରାଜନୈତିକ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ସବୁଠାରୁ ଅଧିକ ବିଧାନସଭା ଆସନ ରହିଛି ଗଞ୍ଜାମରେ। ଜିଲ୍ଲାର ବିଭିନ୍ନ ବିଧାନସଭା ମଣ୍ଡଳୀ ରହିଛି ବ୍ରହ୍ମପୁର, ଆସିକା, କନ୍ଧମାଳ ଲୋକସଭା ଆସନ ଅଧୀନରେ। ହିଞ୍ଜିଳିରୁ ନବୀନଙ୍କ ପ୍ରତିନିଧିତ୍ୱ ତିନିଟି ଲୋକସଭା ସାଙ୍ଗକୁ ଗଞ୍ଜାମ ରାଜନୈତିକ ଦୃଶ୍ୟପଟ ଉପରେ ସିଧାସଳଖ ପ୍ରଭାବ ରଖିଛି। ସେଥିପାଇଁ ଗତଥର ହିଞ୍ଜିଳି ଓ ବିଜେପୁର ସିଟ୍ରେ ଲଢ଼ିଥିଲେ ବି ହିଞ୍ଜିଳି ହିଁ ନିଜ ପାଖରେ ରଖିଥିଲେ ନବୀନ। 2019ରେ ହିଞ୍ଜିଳି ଜିତିଥିଲେ ନବୀନ, ହେଲେ ଖସିଥିଲା ଭୋଟ ପରସେଣ୍ଟେଜ। 2000 ମସିହାରେ 29,826 ଭୋଟରେ ଜିତିଥିଲେ ନବୀନ। 2014 ନିର୍ବାଚନରେ ବିଜୟ ବ୍ୟବଧାନ ବଢ଼ି 76,586ରେ ପହଞ୍ଚିଥିଲା। ହେଲେ 2019ରେ ଏହା 60,160କୁ ଖସି ଆସିଥିଲା। ସେପଟେ ଭୋଟ ପରସେଣ୍ଟେଜ ବଢ଼ାଇ ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି। ତେଣୁ ଏଥର ଭଲ ପ୍ରଦର୍ଶନ ପାଇଁ ଉଦ୍ୟମ କରିବ। ଆଉ ସେପଟେ ଗଞ୍ଜାମ ବିଜେଡିରେ ଅନ୍ତଃକନ୍ଦଳ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ହିଞ୍ଜିଳିରେ ଏଥର ପ୍ରଦୀପ ପାଣିଗ୍ରାହୀ ଫ୍ୟାକ୍ଟର ବି ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିପାରେ। ଦଳବଦଳ ସାଙ୍ଗକୁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଜେପି ପାଇଁ ହିଞ୍ଜିଳିରେ ସୁଯୋଗ ରହିଛି। ହେଲେ ଏହାକୁ ବିଜୟରେ ପରିଣତ କରିପାରିବ କି ଗେରୁଆ ଦଳ, ଦେଖିବାର ବାକି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।